ଆମେ ଏବେ ସମସ୍ତେ ବାହାରିଲୁ ବୁଲିବାକୁ। ଆଗକୁ ଚାଲ ଦେଖିବା କ'ଣ ହବ। ଇଏ ହେଉଛନ୍ତି ମହାଶୟ, ବସିଛନ୍ତି ଖଡ଼ୁସ ମହାଶୟ। ଇଏ ଆମ ଛୋଟ ଖଡ଼ୁସ ମହାଶୟ ଗାଡ଼ି ଧରିକି ଆସିଛି ବଦମାସ। ମାମାକୁ ୱେଟ୍ କରାହେଇଛି, ମାମା ଆସିଲେ ଆମ ଗାଡ଼ି ଯିବ ଷ୍ଟାର୍ଟ। ଆମେ ଫାଇନାଲି ସମସ୍ତେ ବାହାରିଗଲୁ।
ନିମାପଡ଼ା ସେଇପଟେ ଯିବାନି କି ରାମଚଣ୍ଡୀ?
ଚାଲ ଆଜି ଟ୍ରିପ୍ ବହୁତ ହି ଫୁଲ୍ ମସ୍ତି କରିବା, ଏନ୍ଜୟ କରିବା।
ନିମାପଡ଼ା ଓଭର ବ୍ରିଜ।
ଚାଲ, ଏବେ ଆମେ ଓହ୍ଲେଇଛୁ ଏଠି ନିମାପଡ଼ା ଯୋଉ ବାଇପାସ୍ ପାଖରେ, ସମସ୍ତେ ଚା ପିଇବୁ ବୋଲି। ଚାଲ ଆଗ ଚା ପିଇବାକୁ ଯିବା। ମୁଁ ତ କିଛି ବି ଖାଇନି, ଯଦି ମନ ହେଲା କିଛି ବ୍ରେକଫାଷ୍ଟ ବି କରିଦେବି। ଆଉ ଚାଲ।
ତୁ କଣ ଖାଇବୁ?
ଖାଇବି ଗୁଲଗୁଲା ଖାଇବି। ବଢ଼ିଆ ବାଲା ପୁରୀ ଆଉ ଗୁଲଗୁଲା ଅଛି, ତ ମୁଁ ଏବେ ଖାଇବି। ମୋ ଫେଭରେଟ୍ ହେଉଛି ଗୁଲଗୁଲା, ତ ଚାଲ ଖାଇବା। ଖାଇବା ତ ବହୁତ ହି ଟେଷ୍ଟି ଥିଲା। ଟିଫିନ୍ ବହୁତ ଭେରାଇଟିର ସେଠି ମାନେ ଟିଫିନ୍ ମିଳୁଥିଲା, ତା ସହିତ ମିଠା ବି। ଆପଣମାନେ ନା ପୁରୀ ବାଇପାସ୍ ରୋଡ଼ରେ ଗୋଟେ ମସ୍ତ ବାଲା ଭେଜ୍ ଟିଫିନ୍ କରିବାକୁ ଚାହୁଁଛନ୍ତି ତ ନିଶ୍ଚିତ ମୁଁ ରେକମେଣ୍ଡ କରିବି। ଏଇଟା ହେଉଛି ଶ୍ରୀ କ୍ରିଷ୍ଣା ସୁଇଟ୍ସ ଆଣ୍ଡ ଟିଫିନ୍। ବହୁତ ଟେଷ୍ଟି ତାର ଖାଇବା। ମୁଁ ବି ଖାଇଲି, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଅଛି। ତ ଆମେ ସମସ୍ତେ ମାମା, ଖାଇବା କେମିତି ଲାଗିଲା? ଖାଇବା କେମିତି ଥିଲା? ଭଲ ତ? ଖାଇବା ବହୁତ ହି ଟେଷ୍ଟି ଥିଲା, ତ ନିଶ୍ଚିତ ଆସିକି ଏଠିକି ଖାଇକି ଯାଆନ୍ତୁ। ଏବେ ଆମେ ଚା ପିଇବାକୁ ଯାଉଛୁ ଏଠି। ଚାଲ ଚା ପିଇବାକୁ ଯିବା। ଏଇ ଯୋଉ ଟିଫିନ୍ ଯୋଉଠି ବନଉଛନ୍ତି, ତାଙ୍କ ସାଇଡ଼୍ରେ ଗୋଟେ ଦୋକାନ ଅଛି, ଚା ବନଉଛନ୍ତି। ଆମେ ଆସିଛୁ ପିଇବା ପାଇଁ, ଦେଖାଯାଉ ଚା କେମିତି ଅଛି।
ମାମାର ମୋର ସେଠି ମିଶିକି ଚା ପିଇଥିଲୁ। ସେ ଗୋଟେ ବହୁତ ବଡ଼ ପିତ୍ତଳ ହଣ୍ଡାରେ ଚା ବନଉଥିଲେ। ସେ ଭାଇନା ଜଣକ ବହୁତ ହି ମସ୍ତ ଟେଷ୍ଟି ବାଲା ଚା ବନଉଛନ୍ତି। ତ ଆପଣ ଟିଫିନ୍ ସାଙ୍ଗରେ ଏଇଠି ସାଇଡ଼୍ରେ ଆସି ଚା ବି ନିଶ୍ଚିତ ଟ୍ରାଏ କରନ୍ତୁ। ଭାଇ ଏଠି ମୋତେ ଚିପ୍ସ ଖୁଆଇ ଦେଉଥିଲା।
ଆସିକି ପହଞ୍ଚିଗଲା, ସେପଟେ ମାଉସୀ ଆସିକି ପହଞ୍ଚିଗଲେ, ସେପଟେ ମୋ ଭଉଣୀ ବି ଆସିକି ପହଞ୍ଚି ଯାଇଛି। ଏବେ ସେଠି ଦେଇକି ମାଉସୀ ବି ଆସିକି ପହଞ୍ଚିଗଲେ। ଆଉ ମୋର ସେପଟେ ଭଉଣୀ ସେ ଚୁଟି ଖୋଲିଲେ ଆସିବ ସାମ୍ନାକୁ, ଚୁଟି ଖୋଲିଲେ ଆସିବ ସାମ୍ନାକୁ। हो, सुंदर दिखना जरूरी है। ହାଇ, ଆସିଗଲା।
Happy New Year.
ଆମେ ସମସ୍ତେ କଜନ୍ସ ଆଉ ମାଉସୀ ମାନେ ମିଶିକି ଯାଉଛୁ, ବୁଲିବୁ, ବହୁତ ମଜା ମଜା କରିବୁ। ଆଗକୁ ଦେଖିବା କଣ କଣ ହଉଛି। ଚାଲ, let's go. ଆଉ 10 ମିନିଟ୍ରେ ଆମେ କୋଣାର୍କରେ ପହଞ୍ଚିଯିବୁ। ଫାର୍ଷ୍ଟ କୋଣାର୍କ ଯାଉଛୁ। କୋଣାର୍କ ମୁଁ 10 ବର୍ଷ ପରେ ଯାଉଛି, ମାନେ ଆଦି ହେଇଥିଲା 2 ଇୟର୍ସ ସେତେବେଳେ ମୁଁ ଆସିଥିଲି, ତାପରେ ଆଜି ଆସୁଛି। ଆମେମାନେ ନା ବାହାରକୁ ବହୁତ ଯାଉ, କିନ୍ତୁ ଆମ ଏଇଠି ଆମ ସିଟିରେ, ଆମ ଓଡ଼ିଶାରେ ବି ବହୁତ ଜାଗା ଅଛି ଯେଉଁଟାକି ଆମେ ଦେଖିବା ପାଇଁ ବି ଯାଇ ଚାହିଁଲେ ବି ଯାଇପାରୁନୁ। ବଟ୍ ଆଜି ଆସିଛି ମୁଁ ସମସ୍ତଙ୍କ ସହିତ। କୋଣାର୍କରେ ପହଞ୍ଚିଲୁ ଆଉ କୋଣାର୍କକୁ ଚାଲି ଚାଲିକି ଯାଉଛୁ। ଆଉ ଏଠି କେତେ ଏମିତି ହେଇଛି ସବୁ ଦୋକାନ ମାନେ ରାସ୍ତାରେ ପଡ଼ିଛି। ଯାଉଛୁ ଚାଲିକି, ଆଦି, ମାମା, ମୋ ଭାଇ ଚାଲି ଚାଲିକି ଯାଉଛୁ। ଆଗରେ ମାଉସୀ ମାନେ ୱେଟ୍ କରିଛନ୍ତି। ଚାଲ ଯିବା ଏବେ। କ'ଣ ଟିକେଟ୍ କରିବାକୁ ପଡ଼ିବ। ବହୁତ ତ ଆସିବେ, ସମସ୍ତେ ଆସିବେ କୋଣାର୍କ, ବଟ୍ ମୁଁ ତ ଆସିବି 10 ବର୍ଷ ପରେ। କୁହ ଥମ।
ଭିଡ଼ରେ ମଉଜ କରୁଛୁ ଆମେ।
ମଉଜରେ କହିବି କାହିଁକି? Natural, I am natural actor. Naturally ଯାହା ବାହାରିବ ସେଇଆ କହିବାର ଅଛି।
ଆମେ ନ୍ୟାଚୁରାଲ, ଆମକୁ ଯାହା ସ୍କ୍ରିପ୍ଟ ଦିଆହବ।
ସ୍କ୍ରିପ୍ଟେଡ। ଭିତରକୁ ଯାଉଛୁ ଆମେ ଚାଲି ଚାଲିକି। ଏଠି ବହୁତ ଭିଡ଼ ଅଛି, ବଟ୍ ବହୁତ ହି ଭଲ ଲାଗୁଛି। ବହୁତ ବର୍ଷ ପରେ ମୁଁ ଯାଉଛି, ତ ମୋତେ ଏକ୍ସାଇଟେଡ୍ ତ ଲାଗୁଛି। ଦେଖାଯାଉ କ'ଣ ଆଗକୁ ହଉଛି। ମାନେ ବହୁତ ସାରା ଦୋକାନ ଅଛି ଏଠି। ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି ନା ଏଠିକି, ସେ ଆପଣଙ୍କୁ ହଇରାଣ କରିଦେବେ। ମୋ ପୁଅ ତ ଏତେ ବଡ଼ ହେଲାଣି, ଫିର୍ ବି ତାକୁ ଟଏସ୍ ଦରକାର। ଦେଖନ୍ତୁ ସେ କେମିତି ମାମା ମାମା ହେଇକି ମୋତେ ଟଏସ୍ କିଣିବା ପାଇଁ ଜିଦ୍ଦି କରୁଛି। ନା ଆଉ କୁନି ଛୁଆଙ୍କୁ ଆଣିବେ ଯଦି ନା ସେ ହଇରାଣ କରିଦେବେ। କୋଣାର୍କ ଆସିଗଲୁ ଆମେ ଫାଇନାଲି, ଏଣ୍ଟ୍ରିକୁ ଯାଉଛୁ। ଏବେ ଟିକେଟ୍ ହବ, ଟିକେଟ୍ କରାଯାଉଛି। ଟିକେଟ୍ କାଉଣ୍ଟରରୁ ଟିକେଟ୍ କରୁଛନ୍ତି, 40 ରୁପିସ୍ ପଡ଼ିବ। ବଟ୍ ଯଦି ଅନଲାଇନ୍ରେ କରୁଛନ୍ତି ତ ଆପଣଙ୍କୁ 5 ରୁପିସ୍ କମ୍ ପଡ଼ିବ। ସବୁ ଏଇଠି ସ୍କାନର ରହୁଛି ଆଉ ଏଇଠି ତାକୁ କଲେ ତାର ସାଇଟ୍କୁ ଯାଇକି ଓପନ୍ କରିବାକୁ ପଡ଼ିବ ଆଉ ଏମିତି ତାକୁ ଭରିବାକୁ ପଡ଼ିବ। ଆପଣଙ୍କୁ ବହୁତ କମ୍ ପଇସା ପଡ଼ିବ। କୋଣାର୍କ ଏଇଠି ଚାଲିଛି ଫଟୋ ସେସନ୍।
ମାଉସୀ, ହାପି ନ୍ୟୁ ଇୟର। ଲାଗୁଛି କହ କିଛି। କୁଆଡ଼େ ଯାଉଛୁ ଏବେ ତୁ? କୁଆଡ଼େ ଯାଉଛୁ କହ? ସେଠିକି ଯାଉଛୁ? ଆଚ୍ଛା, ଆମେ ଆସିଗଲୁ। ବହୁତ ସୁନ୍ଦର। ହଁ ବା, ଶୀତ ଦିନ କିନ୍ତୁ ବହୁତ ଗରମ ହେଉଛି। ବହୁତ ବହୁତ ଜଣ ଆସିଛନ୍ତି ଲୋକ। ମୋତେ ଝାଳରେ ଓଦା ହେଇଗଲେଣି ପୁରା। ଫଟୋ ସେସନ୍ ଚାଲିଛି। ମୁଁ ଏବେ ମୋ ମାମାର ଫଟୋ ଉଠେଇବି, ଦେଖନ୍ତୁ। ଗୋଟେ ମିନିଟ୍। ଦି ଭାଇ ଆଉ ଜିଜୁଙ୍କ ମଝିରେ ଫଟୋ ଉଠା ଯାଉଛି। ତ ସବୁ ବନ୍ଦ ହେଇଯାଇଛି, ଉପରକୁ ଯାଇପାରିବ। ଦେଖିବାକୁ ଆସିଛୁ, ବଟ୍ ରାସ୍ତା ଏଠି ବନ୍ଦ, ପଛରେ କୋଣାର୍କର କାମ ଚାଲିଛି, ତ ଯାଇ ହବନି। ମାନେ ମୁଁ କହୁଛି, ମୁଁ ଭାବିଲି ମୁଁ 10 ବର୍ଷ ପରେ ଆସିଲେ କିଛି ଆଉ କିଛି, ମାନେ ଏଇଟା ବହୁତ ଭଲସେ ହେଇଥିବ, ମାନେ ଗଭର୍ଣ୍ଣମେଣ୍ଟ ତାକୁ ବହୁତ ବଢ଼ିଆ ସେ ବନେଇଥିବ। ବଟ୍ ଆମ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା କ'ଣ ଆଉ କହିବି, କିଛି ବି ଭଲ ତ ନାହିଁ। ମାନେ ଦେଖ, ଏଇଠି ସବୁ ବଢ଼ିଆ ସେ ମାନେ ଗାର୍ଡ଼େନ୍ ଟାଇପ୍ର ଥିଲା, ଫୁଲ ଫୁଲ ବହୁତ ସୁନ୍ଦର ଥିଲା, ବଟ୍ କିଛି ବି ନାହିଁ କ'ଣ। ବଟ୍ ହଁ, ଆମର ହିଷ୍ଟ୍ରିର ଗୋଟେ ବହୁତ ବଡ଼ ଜିନିଷ ଏଇଟା ସନ୍ ଟେମ୍ପଲ୍। ମାନେ ବହୁତ ହି ଗର୍ବର କଥା କି ଆମେ ଏଠିକି ଆମ ମାନେ ଆମ ଓଡ଼ିଶାରେ ଏଇଟା ଅଛି। ବୁଲିବା କୋଣାର୍କ ଏଠୁ ବାହାରିଲୁ ଏବେ। ଏବେ ଆମେ ଯାଉଛୁ ରାମଚଣ୍ଡୀ। ସେଠି କ'ଣ ଖାଇବାର ପ୍ରୋଗ୍ରାମ ହେଇଛି, ବଟ୍ ମୁଁ ନନଭେଜ୍ ତ ଖାଇବିନି, ଭେଜ୍ ଖାଇବି। ଦେଖିବା କୁଆଡ଼େ ଯାଉଛି।
ଆଉ ଯାହାକୁ ନେବେ ଆଜ୍ଞା, ଗୋଟାକୁ 30 ଟଙ୍କା ଚକ୍ର।
ଫ୍ରିଜ୍ର ମ୍ୟାଗ୍ନେଟ୍। ଏଇଥିରୁ ଗୋଟେ ଆଉ ଏଇଥିରୁ। ସେମିତି କିଛି ବି ଏଠି ଭଲ ଲାଗୁନି। ତ ଏଇ ସବୁ ଜିନିଷ ସବୁଆଡ଼େ ମିଳୁଛି। ବାସ୍ ଖାଲି ଠାକୁରଙ୍କର ମ୍ୟାଗ୍ନେଟ୍ ଦୁଇଟା ଆଣିଛି, ଯେଉଁଟାକି 30 ରୁପିସ୍ ପଡ଼ିଲା। ଦୁଇଟା ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରାଙ୍କର ଆଣିଲି, ଆଉ ଗୋଟେ ଚକ୍ର, କୋଣାର୍କ ଚକ୍ରର ଗୋଟେ ଆଣିଲି। ତ ନେଇକି ଯାଉଛି। ଏତେ ଗରମ ଲାଗୁଛି ଥଣ୍ଡା ଦିନେ ବି, ମାନେ କ'ଣ କହିବି। ଏଠି ବାଧ୍ୟ ହେଇକି ଆମେ ଆସିଲୁ ଏଠି ମାନେ ପାଇଁ। ଏଇଠି ଲେମନ୍ ଜୁସ୍ ବନା ହେଉଛି, ଆଉ ଆଦିର ମାନେ କୋଲା ସେ ଖାଇବ, ଆଉ ଆମେ 2 ଜଣ ଲେମନ୍ ଜୁସ୍ ପିଇବୁ। ବହୁତ ଗରମ।
ହେଲା।
ଲେମ୍ବୁ ପାଣି ପିଇଲା ବେଳକୁ ଟିକେ ଜାନରେ ଜାନ୍ ଆସିଲା। ମାନେ ମୁଁ କେତେବେଳୁ କହିଲିଣି କି କୋଣାର୍କରୁ ଆମେ ବାହାରିଲୁ, ବଟ୍ ଆକ୍ଚୁଆଲିରେ ବାହାରିଲୁ, ଏଇ ଭିତରେ ହିଁ ଆମେ ବୁଲୁଛୁ, କିଛି ବି ନବାର ନାହିଁ, ଖାଲି ଆମେ ବୁଲୁଛୁ। ଆମେ ଯାଉଛୁ ଏବେ ରାମଚଣ୍ଡୀ ଦର୍ଶନ କରିବୁ ଠାକୁରଙ୍କୁ, ତାଙ୍କୁ ଦର୍ଶନ କରିକି ତାପରେ ବାହାରିବୁ ଖାଇବା ପାଇଁ। ଆଦି ତ କିଛି ଖାଇଲାନି, ଆଦିର ମୋର ଏବେ ଆସୁ, ସେ ମକା ଖାଇବ, ତା ପାଇଁ ମକା ନେବାକୁ ଆସିଛୁ। ଆଦି ଆସେ, ମକା ଖାଇବା ଏବେ। ଟେଷ୍ଟି। ଏବେ ଆଦି ଖାଉଛି, ଖାଇସାରିକି ଆମେ ଯିବୁ ଭିତରକୁ ରାମଚଣ୍ଡୀ ମନ୍ଦିର ଦର୍ଶନ କରିବାକୁ। ଚାଲ ଯିବା। ଆଦି, ମାମା ଆଉ ମାମାର ମାମା, ମାମାର ମାମା କାହିଁ? ଆମେ ସବୁ ଏବେ ଚାଲି ଚାଲିକି ଯାଉଛୁ। ଆଦିକି ନେଇକି ଯୋଉଠିକି ଆସିଲେ ହଇରାଣ ହେବାକୁ ପଡ଼େ, କିଛି ବି ଖାଇବନି, ବହୁତ ମତେ ହଇରାଣ କରିବ। ଏବେ ସେ କର୍ନ ଖାଲି ଖାଉଛି, ଗୋଟେ ପିଲା ଲଞ୍ଚରେ ସେ କର୍ନ ଖାଉଛି, ଏତେ ମାନେ ବଦମାସ। ମନ୍ଦିର ପାଖେଇ ଆସିଲା।
ଆକ୍ଚୁଆଲି ମୁଁ ବି ଆଜି ଲଞ୍ଚ କିଛି କଲିନି, ଇଆଡ଼ୁ ସିଆଡ଼ୁ ଖାଇ ଖାଇକି ପେଟ ଭରା ହେଇଯାଇଥିଲା, ଆଉ ନନଭେଜ୍ ବି ଏମିତି ମୋତେ ଖାଇବାର ନଥିଲା, ତ ମୁଁ ବାହାରେ ହିଁ କିଛି କିଛି ଟିକେ ଟିକେ ଖାଇକି ପେଟ ଭରି ନେଇଥିଲି।
ମାନେ ପାଣି ମାନେ ପାଖକୁ, ମାନେ ସମୁଦ୍ରକୁ ଏଠି ପୁରା ଲାଗିକି ରହିଛି, ବଟ୍ ଏଇଟା ସ୍ଥିର ସମୁଦ୍ରଟା। ମାନେ ଏତେ ସୁନ୍ଦର ଲାଗୁଛି ଆଉ ଏତେ ବଢ଼ିଆ ଥଣ୍ଡା ଲାଗୁଛି।
ଆକ୍ଚୁଆଲି ମୁଁ ହେଉଛି ୱାଟର ବେବି କହିବାକୁ ଗଲେ। ମୋତେ ପାଣି ବହୁତ ପସନ୍ଦ। ହଁ, ସୁଇମିଂ ଜାଣିନି, ବଟ୍ ପାଣି ମୋତେ ବହୁତ ପସନ୍ଦ। ସୁଇମିଂ ପୁଲ୍ ପସନ୍ଦ, ସମୁଦ୍ର ପସନ୍ଦ, ସି ମତଲବ ସି ବିଚ୍ ସାଇଡ଼୍ ମୋତେ ସବୁ ବହୁତ ପସନ୍ଦ। ମୋତେ ନେଚର୍ ସହିତ ମୋର କନେକ୍ସନ୍ ହିଁ ଅଲଗା। ମୋତେ ମାଉଣ୍ଟେନ୍ ପସନ୍ଦ, ମୋତେ ମାନେ ଜଙ୍ଗଲ ପସନ୍ଦ, ମୋତେ ସମୁଦ୍ର ପସନ୍ଦ। ଏଠି ଲୋକମାନେ ବୋଟିଂ ବି କରୁଛନ୍ତି। ମସ୍ତ ଲାଗୁଛି। ୱାଓ, ସୁପର ଲାଗୁଛି। ୱାଓ, କି ସୁନ୍ଦର ପବନ ଦଉଛି। ଏମିତି ତଳକୁ ଯିବାକୁ ଅଛି ରାସ୍ତାଟା, ତଳକୁ ଯିବେ। କେତେ ଲୋକମାନେ ମାନେ ବୋଟିଂ କରିବା ଯାଇଛନ୍ତି, ମସ୍ତ ଏନ୍ଜୟ କରୁଛନ୍ତି। ମୋତେ ବି ବହୁତ ଇଚ୍ଛା ଅଛି, ବଟ୍ ମୋ ମାମାକୁ ଡର ଲାଗୁଛି, କହୁଛି ନାଇଁ ଯିବାନି। ମୁଁ ତାଙ୍କୁ କନଭିନ୍ସ କରୁଛି, ଯଦି ରାଜି ହେଇଗଲେ ମୁଁ ନିଶ୍ଚିତ ବୋଟିଂ କରିବି। ଆଜି ବୋଟିଂ ଇଚ୍ଛା, ଆଦିକି ବି ଇଚ୍ଛା, ମୋତେ ବି ଇଚ୍ଛା। ମୋ ମାମାଟା ଖାଲି ରାଜି ହେଇଯାଉ। ଆକ୍ଚୁଆଲି କେହି ରାଜି ହେଲେନି, ତ ମୁଁ ଯାଉଛି ସ୍କୁଟର ରାଇଡ଼ିଂ କରିବା ପାଇଁ ଏବେ। ମସ୍ତ ସେ ବଢ଼ିଆ ସେ। ମୋତେ ବହୁତ ଇଚ୍ଛା ଥିଲା, ତ କେହି ରାଜି ନ ହୁଅନ୍ତୁ, ବୋଟିଂ ନ ହେଇପାରିଲା ନାହିଁ, ସ୍କୁଟର ରାଇଡ଼ିଂ କରିବି ମୁଁ ପାଣିରେ। ମାମାକୁ କନଭିନ୍ସ କରିଦେଲି, ତ ଭାଇ, ମାମା ଆଉ ଆଦି ଆମେ ବୋଟ୍ରେ ବସିଲୁ। ଆଉ ଏଇଟା ଆମର ହେଇଗଲା 1000ର ଟିକେଟ୍ ଦେଇକି କରିଛୁ, ସେଟା 1 ଆୱାର ପାଇଁ ରହୁଛି। ବହୁତ ହି ମଜା ଲାଗୁଛି, ମୁଁ ବହୁତ ଏକ୍ସାଇଟେଡ୍ ଅଛି ପାଣିରେ ବୁଲିବାକୁ। ଦେଖନ୍ତୁ ସମୁଦ୍ର କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଦି, ମଜା ଲାଗୁଛି? କି ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ସରିଗଲା ଆମର ବୋଟରେ ବୁଲିବା। ଗୋଟେ ମତେ ଇଚ୍ଛା ବି ନଥିଲା କି ଏଇ ଯୋଉ ଟାଇମଟା ସରୁ, ବଟ୍ ବହୁତ ଶାନ୍ତି ଲାଗିଲା, ବହୁତ ପିସଫୁଲ ଥିଲା। ମତଲବ ଏତେ ସୁନ୍ଦର ପବନ ଦଉଥିଲା, ଗଳା ବି ବସିଗଲାଣି, ମାନେ ଥଣ୍ଡା, କି ଶାନ୍ତି। ମାନେ ପାଣି ଆଉ ବୋଟର ମଜା ହିଁ ଅଲଗା ଟାଇପର। ଆଦି, କେମିତି ଲାଗିଲା ବୋଟିଂ କରିକି? ଅନା, ଏଠି କହ। କଣ ଦୌଡ଼ିକି ପଳେଇଲାଣି ସେ ଚୋର, କିଛି ବି ଖାଇନି ସେ। ମାନେ ଏଇଠି ନା ଆମେ ଚଣ୍ଡୀ ଟୁ ବିଚ୍ ରାଉଣ୍ଡିଂ ଫ୍ରଣ୍ଟ ବିଚ୍, ଯେଉଁଟାକି 1 ଆୱାର କହୁଛନ୍ତି ଆଉ 1000 ନେଉଛନ୍ତି, କିନ୍ତୁ 1 ଆୱାର ତ ବିଲକୁଲ ବି କରୁନାହାନ୍ତି। ପଇସା ଅଧିକା ନେଇଯାଉଛନ୍ତି, ନୋ ଡାଉଟ୍, ବଟ୍ ମଜା ଲାଗିଲା ମୋତେ, ଶାନ୍ତି ଲାଗିଲା। ପଇସା ନେଲେ ନିଅନ୍ତୁ ପଛେ, ବଟ୍ ବହୁତ ହି ଶାନ୍ତି ଲାଗିଲା। ବଟ୍ 1 ଆୱାର ଏମାନେ ବୁଲଉନାହାନ୍ତି, ସେମିତି ଖାଲି କହୁଛନ୍ତି। ବହୁତ ହି ଏନ୍ଜୟ କଲି ମୁଁ। ହେଲା ଆମର ରାମଚଣ୍ଡୀ ବୁଲିବା, ଏବେ ଆମେ ଯାଉଛୁ ଇକୋ ରିଟ୍ରିଟ୍, ବାହାରୁଛୁ। ଆମ ବୋଟିଂ ଭଲ ଲାଗିଲା? ସତରେ ଭଲ ଲାଗିଲା? ଆଉ ମନା କାହିଁ କରୁଥିଲ? ମନା କାହିଁ କରୁଥିଲ ଯିବା ପାଇଁ? ହଁ, ମନା କାହିଁ କରୁଥିଲ? ଡର ଲାଗୁଥିଲା ତାଙ୍କୁ। ଇକୋ ରିଟ୍ରିଟ୍ ଆସିଗଲୁ, ଏବେ ଇକୋ ରିଟ୍ରିଟ୍ ଭିତରକୁ ଯିବୁ। ପତା ନାହିଁ କାହିଁ ମୋତେ ଏମିତି, ମତଲବ ସ୍ପେଶାଲି ଇଭିନିଂର ଏଇ ଟାଇମ୍ଟା ମୋତେ ବହୁତ ହି ଭଲ ଲାଗେ। ଚାଲ ଯିବା ଭିତରକୁ, ଇକୋ ରିଟ୍ରିଟ୍ରେ କ'ଣ ହେଇଛି ଦେଖିବା। ଆକ୍ଚୁଆଲି ଏବେ ଜଣେ ନା ମୋର ଜଣେ ଦେଖା ହେଇଗଲେ, ମାନେ ମୋ ସାଲନରେ ମୁଁ ତାଙ୍କୁ ମଡ଼େଲ ହିସାବରେ ମାନେ ନେଇଥିଲି, ତ ସେ ଏବେ ଦେଖା ହେଇଗଲେ, ତାଙ୍କ ସହିତ ଟିକେ ଗପସପ ହେଲା। ଏବେ ଭିତରକୁ ଏଣ୍ଟ୍ରି କରିବୁ, ଚାଲ ଯିବା, କ'ଣ ହେଇଛି କେମିତି ହେଇଛି। ଆକ୍ଚୁଆଲି ମୁଁ ଭାଇ ଭଉଣୀ ମାଉସୀମାନଙ୍କ ସହିତ ଆସିଛି ସିନା, ଆମେ ପ୍ରୋବ୍ଲେମ୍ ଏଇଆ ହେଲା ଆମେ ସମସ୍ତେ ଅଲଗା ଅଲଗା ଗାଡ଼ିରେ ଆସିଛୁ, ତ ଏକାଠି ହେଲା ବେଳକୁ ବି ନା ଆଉ କୁଆଡ଼େ ଗୋଟେ ଗଲା ବେଳକୁ।
ମୁଁ ସେମାନଙ୍କ ସହିତ ଭିଡ଼ିଓ ବନେଇ ପାରୁନି, ବଟ୍ ଆଗକୁ ମୁଁ ଦେଖେଇବି ଏବେ।
କିଛି କହ। ଇଏ ମୋର କୁନି ଭଉଣୀଟା।
ହାଇ।
କୁନି ଭଉଣୀଟା ରହୁଛି ହାଇଦ୍ରାବାଦରେ। କହି ଲାଗିଲା ମୁଁ ଭୁଲ କହିଦେଲି ବୋଧେ। ଆସିଛି।
ନାଇଁ, ଏକଦମ ଠିକ କହିଛ।
ବିଲକୁଲ ବି ଆମେ ଏମିତି ଦେଖା ହେଇପାରୁନୁ କି କୁଆଡ଼େ ବି ଯାଇପାରୁନୁ।
ତ ଯାହା ହଉ, ଏଇ ବାହାନାରେ ବୁଲିବା ହେଇଯାଉଛି ଆଉ ଦେଖା ହେଇଗଲା। ଆମେ ବୁଲି ବାଲିକି ଯାଉଛୁ। ଆମେ ଇକୋ ରିଟ୍ରିଟ୍ ଆସିଛୁ। ଆକ୍ଚୁଆଲି ମୁଁ ଯାଉଛି ଏବେ ଗାଡ଼ି ପାଖକୁ, ମୋ ସୁ ଓହ୍ଲେଇବି, ସୁ ଓହ୍ଲେଇକି ମୁଁ କ୍ରକ୍ସ ପିନ୍ଧିକି ଆସିବି because ପାଣିରେ ବହୁତ ମଜା କରିବୁ ଏବେ ଆମେ ଯାଇକି।
ତାପରେ ଆକୁ ପାଣିରେ ଆମେ ଠେଲି ଦବୁ।
ମତେ ଠେଲି ଦେବୁ? ତୁ ମୋ ଭଳିଆ ଭଉଣୀ ପାଇବୁ?
ତ ଠେଲି ଦେବୁ, ପୁଣି ଧରିକି ନେଇ ଆସିବି, don't worry.
Okay.
Tata, ଆମେ ଏଣ୍ଟ୍ରି
ସମନ୍ଦର ଏବେ ଆମେ ନା ସମନ୍ଦର ମେ ନहा के ତାପରେ
समुंदर में गोड़ बुड़ा के
और भी हम क्या हो जाएंगे? बाली बाली हो जाएंगे।
ଆସିବେ। ଏ ହେ, ସବୁଠୁ ଖରାପ ଜିନିଷ ଖାଉଛନ୍ତି ମାନେ। ମୁଁ ଜମା ଖାଇବିନି।
ନା, ମୁଁ ବି ଖାଇବିନି, ଆଦି ଖାଇଦେବ। बोलिए, क्या बोलना चाहते हैं आप?
ହଁ, ଏଇଟା ଭଲ ଜିନିଷଟା।
क्या बोलेंगे?
ଏଇଟା ଖାଲି
कुछ भी। कैसा लग रहा है? आप बोलिए, कैसा लग रहा है एनी के एनी के साथ इंटरव्यू देके कैसा लग रहा है?
बढ़िया लग रहा है। बहुत बढ़िया लगी।
ପାଣିକି ଯିବି, ଚାଲ ଯିବା ପାଣିକି।
କେତେ? 101 ଟଙ୍କା ଗୋଟେ ପେୟରକୁ? ତମେ କୋଟିପତି ହେଇଯିବ ଏମିତି ତ ଚପଲ ରଖିକି। ପବନ ବି ହଉଛି, କଣ ଜୋତା ଉଡେଇଦେବ?
ଗୋଟେ ମଣିଷ ବସିବା ପବନ କରାହେଇଛି।
ଆଚ୍ଛା।
ଅକ୍ସିଜେନ ଆସିବ, ଦେହକୁ ମିଳିବ।
ଓକେ।
ଭଲ ହବ।
ଆଚ୍ଛା।
ମୋ ଜଙ୍ଗଲରେ କିଏ?
Hello hello.
ଆସ, ନମକିନ ହବା, ନମକିନ।
ଚାଲ, ପାଣିକୁ ଚାଲ, ଚାଲି ଚାଲିକି ଦୂରକୁ ପଳେଇବା।
ଏବେ ଆମେ ଧୀରେ ଧୀରେ ପାଣିକୁ ମାଡି ଚାଲୁଛୁ।
ଗୋଡ଼ ଟେକି ଦେଇଛୁ କି?
ହଁ।
ମୁଁ ବି ଟେକି ଦେଇ। ବଢିଆ ଲାଗୁଛି ପାଣି। କଣ ଆଦି, ଧୀରେ ଆଦି, ମାଉସୀ ହାତ ଧର।
ଆରେ ରହ, ସାଇକେଲ ପଳଉଛି, ଚପଲ ପିନ୍ଧି ପଳେଇଲାଣି।
ସାମ୍ନାରେ ଏଠି ଗୋଟେ ବହୁତ ସୁନ୍ଦର ସା ଗୋଟେ କ୍ୟାଫେ ବି ଅଛି। ସେଠି ବହୁତ ଟାଇପ୍ର ଖାଇବା ବି ମିଳୁଥିଲା, ଆପଣ ସେଠି ବି ଖାଇପାରିବେ।
ସୁନ୍ଦର ଲାଗୁଛି ଏବେ। ମାନେ ଏଇଠି ନା ମତେ ଯଦି କହିବେ ରାତି ସାରା ବସିବାକୁ, ମୁଁ ରାତି ସାରା ହିଁ ବସିଯିବି ଆରାମସେ। ମାନେ ଏତେ ସୁନ୍ଦର ଆଉ ଏତେ ପିସ୍ ଲାଗୁଛି। ଇକୋ ରିଟ୍ରିଟ୍ ବୁଲିବା ହେଇଗଲା। ବହୁତ ଟାୟାର୍ଡ ତ ହେଇସାରିଲିଣି, ବଟ୍ ବହୁତ ମଜା କଲି, ବହୁତ ଏନ୍ଜୟ କଲୁ। ଆଉ ଏଠୁ ଆମେ ବାହାରୁଛୁ, ପତା ନାହିଁ ଏଠୁ ଆମେ କୁଆଡ଼େ ଯିବୁ, ଘରକୁ ଯିବୁ କି ଆଉ କୁଆଡ଼େ ଯିବୁ, ସେଇଟା ମୁଁ ଏବେ ତ ଜାଣିନି। ବଟ୍ ଯଦି ମୁଁ ଆଉ କୁଆଡ଼େ ଗଲି, ସେଇଟା ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ହାପି ନ୍ୟୁ ଇୟର କହିଦିଅ। Happy new year. ବି ଉଠେଇଛେ। Bye bye. ସମସ୍ତଙ୍କୁ ନେଇଛି ଏଥର। ଫାଇନାଲି ଆମେ ଆଉ କୁଆଡେ ଯାଉନୁ, ଘରକୁ ଯାଉଛୁ। ଆଉ ଆଜିର ବ୍ଲଗ ମୁଁ ଏଇଠି ଶେଷ କରୁଛି। ଟାଟା, ବାଏ ବାଏ।